ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଇତିହାସ ପାଲଟିବ ପୁରୁଣା ଅପରାଧିକ ଆଇନ ସିଆର୍ପିସି। ନ୍ୟାୟ ସଂହିତା ଲାଗୁ ହେବା ସହିତ ପୁରୁଣା ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟ ଅକାମୀ ହୋଇଯିବ। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର। କିଭଳି ଭାବେ ଏହି ଅଧିନିୟମକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ପ୍ରସ୍ତୁତି ଚାଲିଛି। ପୋଲିସ ଠାରୁ ଆରମ୍ଭ କରି ଓକିଲ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ତାଲିମ ଦିଆଯାଉଛି ଏବଂ ଆଗକୁ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଲିମ ପ୍ରଦାନ କରୁଛନ୍ତି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ଜୁଲାଇ 1 ତାରିଖ ପୂର୍ବରୁ ରୁଜୁ ହୋଇଥିବା ସମସ୍ତ ମାମଲା ପୁରୁଣା ନିୟମ ମୁତାବକ ହେବାକୁ ଥିବାବେଳେ 1 ତାରିଖ ପରେ ଯେଉଁ ସବୁ ମାମଲା ରୁଜୁ ହେବ, ତାହା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଧୀନରେ କାର୍ଯ୍ୟକାରୀ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜୁଲାଇ 1ଠୁ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ପୁରୁଣା ମାମଲାର କ'ଣ ହେବ ଏବଂ ନୂଆ ନିୟମ କେତେ ଶୀଘ୍ର ଲାଗୁ ହେବ, 1 ତାରିଖ ପରେ କେମିତି ପରିଚାଳନା କରାଯିବ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଜୁଲାଇ 1 ତାରିଖରୁ ତିନୋଟି ନୂଆ ଆଇନ, ଯାହାକି ଭାରତୀୟ ନ୍ୟାୟ ସଂହିତା ଆଇନ, ଭାରତୀୟ ନାଗରିକ ସଂହିତା ଆଇନ ଏବଂ ଭାରତୀୟ ସାକ୍ଷ୍ୟ ଆଇନ ବା ଅଧିନିୟମ ଲାଗୁ ହେବାକୁ ଯାଉଛି ଦେଶରେ। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଏ ଆଇନ ଗୁଡ଼ାକ ଲାଗୁ ହେବା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ସାର୍, ଏଇ ଯେଉଁ ତିନୋଟି ନୂଆ ଆଇନ ସମ୍ବିଧାନ ପାସ୍ କରିଛି ଏବଂ ଆଇନରେ ପରିଣତ ହେଇଛି, ଜୁଲାଇ 1ରୁ ଲାଗୁ ହେଉଛି, ୟା ପାଇଁ ଆପଣ ବ୍ୟକ୍ତିଗତ ଭାବେ କେତେ ପ୍ରସ୍ତୁତ ଆଉ କ'ଣ କରିବାକୁ ଆପଣଙ୍କୁ ପଡ଼ୁଛି ଆଉ ଏଥିପାଇଁ କେମିତି ତିନିଟାଙ୍କ ଆଇନ, ନୂଆ ଆଇନ ଲାଗୁ ହେବ?
ଦେଖନ୍ତୁ, ଯେଉଁ ଆଇନ ତିନିଟି ପରିବର୍ତ୍ତନ ହେଇଛି, Indian Penal Code, Indian Evidence Act, Criminal Procedure Code, ଇଏ ଆଇନ ଗୁଡ଼ିକ ବହୁ ପୁରାତନ। ଆପଣ ଯଦି ଦେଖିବେ, ଇଣ୍ଡିଆନ୍ ପେନାଲ କୋଡ଼୍ 1860 ମସିହାରୁ ଆଇନ ପ୍ରଣୟନ ହେଇଥିଲା। 1860 ମସିହାରେ ଆପଣ ଯଦି ଚିନ୍ତା କରିବେ, ଭାରତ ସ୍ୱାଧୀନ ହେବାର ବହୁତ ପୂର୍ବରୁ। ତେଣୁ 1860 ମସିହାରେ ଇଣ୍ଡିଆନ୍ ପେନାଲ କୋଡ଼୍ ଯେଉଁ ଡ୍ରାଫ୍ଟ ହେଇଥିଲା, ଏବେ ବି ସନ୍ଦେହ ଲାଗୁଛି ଯେ ଏ ଯେଉଁ ଡ୍ରାଫ୍ଟ ନିଶ୍ଚିତ ଭାବରେ ସେଥିରେ କିଏ ବ୍ରିଟିଶର୍ସ କରିଥିବେ, ଯେଉଁଥିପାଇଁ କି ତା ନାଁ ଦେଇଥିଲେ ଇଣ୍ଡିଆନ୍ ପେନାଲ କୋଡ଼୍ ଏବଂ ବ୍ରିଟିଶର୍ସ ମାନଙ୍କ ଶାସନକୁ ସୁହାଇଲା ଭଳି ସେତେବେଳେ ଡ୍ରାଫ୍ଟ ହେଇଥିଲା। ସେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ଏବଂ ନାଗରିକ ଲୋକମାନଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। ତେଣୁ ଅଲମୋଷ୍ଟ ଯଦି କିଛି ଇଣ୍ଡିଆନ୍ ପେନାଲ କୋଡ଼୍ରେ ଯଦି କିଛି ଦଣ୍ଡବିଧାନ ଅତ୍ୟଧିକ ସମ୍ପୂର୍ଣ୍ଣ ଦଣ୍ଡବିଧାନ ସେଥିରେ କଭର ହେଇଛି। ଆପଣ ଚୋରିଠୁ ଆରମ୍ଭ କରି ଡକାୟତି, ମର୍ଡ଼ର, ଚୋରି, ଚିଟିଂ, ଯାହା ଯାହା ଅପରାଧ ହେଇପାରେ, ସବୁ ଅପରାଧ ସେଥିରେ 511 ଦଫାରେ ସୀମିତ ଥିଲା। ତା ଛଡ଼ା ତାଙ୍କୁ ସୁହାଇଲା ଭଳି ଆଇନ ମଧ୍ୟ ହେଇଥିଲା। 1860 ମସିହାରେ ଇଣ୍ଡିଆନ୍ ପେନାଲ କୋଡ଼୍, ସମାଜ ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ହେଇଛନ୍ତି ଏବଂ 100 ବର୍ଷ ପରେ ଯେ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, ଏକଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଏଗ୍ରି କରିବା। ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା ଏବଂ ଆହୁରି ଆଗରୁ ପରିବର୍ତ୍ତନ କରିବା ଉଚିତ ଥିଲା। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଏ ଆଇନର ପରିବର୍ତ୍ତନ ହେଇଛି ଏବଂ ଯାହା ଜାଗାରେ କି ଭାରତୀୟ ନ୍ୟାୟ ସଂହିତା ଆସିଛି। ଭାରତୀୟ ନ୍ୟାୟ ସଂହିତାରେ ସେ ତ ଲାଗୁ ହେଇନି ବା ଏ ଆଇନରେ ତ ଯେଉଁମାନେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି ପାଠ ପଢ଼ିକି, ଯେଉଁମାନେ ଓକିଲାତି କରିବା, ଯେଉଁମାନେ ଆମେ ପୁରୁଣା ଓକିଲ ଓକିଲାତି ଆରମ୍ଭ କରିସାରିଛୁ ବା ଓକିଲାତିର ବହୁତ ଦିନ ଗଲୁଣି, ଏବଂ ଯେଉଁମାନେ ଜଜ୍ ମାନେ ମଧ୍ୟ ତଳ କୋର୍ଟଠୁ ଆରମ୍ଭ କରି ମାଜିଷ୍ଟ୍ରେଟ୍ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁମାନେ ଜଜ୍ ଅଛନ୍ତି, ଏମାନେ ଆଇନରେ ବିଲକୁଲ ଆକ୍ୱେଣ୍ଟେଡ଼ ନୁହନ୍ତି। ନା ଏ ଆଇନରେ ପାଠ ପଢ଼ିଛନ୍ତି ସେମାନେ, ନା ଏ ଆଇନରେ ପାଠ ପଢ଼ିଛନ୍ତି। ଏ ଆଇନରେ ତାଙ୍କୁ କେବେ କୋର୍ସରେ ପାଠ ପଢ଼ା ହେଇନଥିଲା। ଏ ଆଇନ ସାଙ୍ଗରେ ମଧ୍ୟ କିଛି ସମ୍ପର୍କ ନଥିଲା। ପ୍ରଥମ ଥର ପାଇଁ ଜୁଲାଇ 1ରେ ଏକ ନୂଆ ଆଇନ ଆସିବ, ଯାହାକି ନୂଆ ସମସ୍ତଙ୍କ ପାଇଁ। ଛାତ୍ର
ସମସ୍ୟା ହେବ କି ଭାବୁଛନ୍ତି?
ସମସ୍ୟା କିଛି ହେବ ନାହିଁ। ଆପଣଙ୍କର ଇଣ୍ଡିଆନ୍ ଲ ମଧ୍ୟ ବହୁତ ଅଛି। ବେଳେବେଳେ ନୂଆ ଆଇନ ଆସେ, ପରିବର୍ତ୍ତନ ହୁଏ ଏବଂ କାଳକ୍ରମେ ତାହା ଯେତେବେଳେ ପ୍ରଚଳିତ ହୁଏ, ତାହା ଧୀରେ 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 ଆଡ଼ଭୋକେଟ୍, ଜଜ୍ ମାନେ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ବା ଯେଉଁମାନେ ସେ ଆଇନ ଦ୍ୱାରା ପରିଚାଳିତ ହୁଅନ୍ତି, ଧୀରେ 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 ତା ଆକ୍ସେପ୍ଟେବୁଲ୍ ହେଇଯାଏ। ତେଣୁ ସମସ୍ୟା ନିଶ୍ଚିନ୍ତ ଭାବରେ ହେବ। ପ୍ରଥମେ ସମସ୍ୟା ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ। ଦେଖନ୍ତୁ, ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ଆଜି ଦିନରେ ବି ଲ ପାସ୍ କରିକି ଆସୁଛନ୍ତି ବା ଆମେମାନେ ଯେଉଁମାନେ ପୁରୁଣା ଓକିଲ ଅଛୁ, ସେମାନେ ଆମେ ସେ ନୂଆ ଆଇନକି ନେଇକି କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ପ୍ରଥମେ ହୁଏତ କିଛି ସମସ୍ୟା ହେଇପାରେ, କିନ୍ତୁ ଅତ୍ୟ ବିଶେଷ କିଛି ସମସ୍ୟା ହେବ ନାହିଁ। କାରଣ ନୂଆ ଆଇନକି ଧରିକି ହିଁ ଆପଣଙ୍କ ଯେଉଁ ଆଇନ ଅଛି, ଯେତେବେଳେ ଯେଉଁ କେସ୍ଟି ହେଲା, ଯେତେବେଳେ ଯେଉଁ ମକଦ୍ଦମାଟି ହେଲା, ସେଥିରେ ନୂଆ ଆଇନ ହେଉ ବା ପୁରୁଣା ଆଇନ ହେଉ, ଯେଉଁ ଆଇନଟି ତା ସେଇ ବିଷୟବସ୍ତୁକୁ କଭର କରେ, ସେଇ ଆଇନକି କାର୍ଯ୍ୟକାରୀ କରାଯାଏ ବା ସେଇ ଆଇନକି ଇଣ୍ଟରପ୍ରିଟ୍ କରାଯାଏ। ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। ପରିବର୍ତ୍ତନର ଆବଶ୍ୟକତା ଥିଲା, ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁଛି, ପରିବର୍ତ୍ତନ ଆବଶ୍ୟକତା ଥିଲା ଏଇଥିପାଇଁ, ପରିସ୍ଥିତି ବା ସମୟର ପରିବର୍ତ୍ତନ ଭିତରେ ଆଇନର ପରିବର୍ତ୍ତନ ଏଇଥିପାଇଁ ଥିଲା। ଧରି ନିଅନ୍ତୁ ଗୋଟେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅଛି, ଯାହାକୁ କି ଭାରତୀୟ ସାକ୍ଷ୍ୟ ଆଇନ ବିଧି ବୋଲି କୁହାଯାଇଛି। ସେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଗୋଟେ ଉଦାହରଣ ଆପଣଙ୍କୁ ଛୋଟ ଉଦାହରଣ ଦେବି। ସେତେବେଳେ ଚୋରି ଥିଲା, ଡକାୟତି ଥିଲା, ଚିଟିଂ ଥିଲା, ବିଭିନ୍ନ ରକମ ଥିଲା, ଅପରାଧ ଥିଲା ସବୁ। ଏବଂ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଗୋଟେ ମର୍ଡ଼ର କେସ୍ ମଧ୍ୟ ସେତେବେଳେ ଥିଲା। ଧରି ନିଅନ୍ତୁ ମର୍ଡ଼ର କେସ୍ ସେତେବେଳେ ଗୋଟେ ମର୍ଡ଼ର ହେଇଯାଉଥିଲା, ସେତେବେଳେ ତାକୁ ଯେତେବେଳେ ଆପଣଙ୍କର ସେ ମର୍ଡ଼ର କେସ୍ରେ ତଦନ୍ତ କରୁଥିଲେ, ସେ ତଦନ୍ତ ଅଧିକାରୀ ଯିଏ, ସେମାନେ ବେଳେବେଳେ ଆରେଷ୍ଟ କରିସାରିଲା ପରେ ସାକ୍ଷ୍ୟ ପ୍ରମାଣ ଯେଉଁ ଯୋଗାଡ଼ କରନ୍ତି, ସେତେବେଳେ ପୁରା ମ୍ୟାନୁଆଲ୍ ବା ସେଇ ସମୟରେ ଯେହେତୁ ଏଇ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା ବା ଏସବୁ ଆସି ଟେକ୍ନୋଲୋଜି ସବୁ ନଥିଲା, ସେଥିପାଇଁ ସେମାନେ ସେ ସମୟରେ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, 27 ଧାରା ଧରି ନିଅନ୍ତୁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେତେବେଳେ ସେମାନେ ଯେଉଁ ଲିଡ଼ିଂ ଡିସ୍କଭରି 27 ଯେଉଁ ଲିଡ଼ିଂ ଡିସ୍କଭରି ଅଛି, ତାକୁ ପଚାରିବେ, ଇଣ୍ଟରୋଗେସନ୍ କରିବେ, ତମେ ମାରିଥିଲ, କେତେବେଳେ ମାରିଥିଲ, କେଉଁଠି ମାରିଥିଲ, କେମିତି ମାରିଥିଲ। ସେ ଧରି ନିଅନ୍ତୁ କହିବ ମୁଁ ଗୋଟେ ଛୁରୀରେ ତାକୁ ମାରି ଦେଇଥିଲି। ସେ ଛୁରୀ କେଉଁଠି ରଖିଛ? ନା ମୁଁ ଆଜ୍ଞା ଗୋଟେ ଜଙ୍ଗଲରେ ବା ବଣରେ ବା ଧାନ ବିଲରେ ବା କୌଣସି ଜାଗାରେ ଅଜ୍ଞାତ ଜାଗାରେ ପୋତି ଦେଇକି ଲୁଚେଇକି ରଖିଛି। ତାକୁ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲା ପୋଲିସ ପାଖରେ, ପୋଲିସ ସେ ଷ୍ଟେଟମେଣ୍ଟ ରେକର୍ଡ଼ କରୁଥିଲା ଏବଂ ତା ସାଙ୍ଗେ ସାଙ୍ଗେ ଯାଇକି ସେ ଯେତେବେଳେ ତାକୁ ଦେଖେଇ ଦେଉଥିଲା, ସେ ଅସ୍ତ୍ରକୁ ଜବତ କରୁଥିଲା ଏବଂ ତାହା କୋର୍ଟରେ ବ୍ୟବହାର କରାଯାଉଥିଲା ତା ବିରୁଦ୍ଧରେ ସାକ୍ଷ୍ୟ ଭାବରେ ବା ଏଭିଡେନ୍ସ ଭାବରେ। ବର୍ତ୍ତମାନ ପରିସ୍ଥିତିରେ ସେ ଆବଶ୍ୟକତା ପଡ଼ୁନି। ବର୍ତ୍ତମାନ ଆପଣଙ୍କର ଯଦି ଜଣେ ଯିବେ, ଆପଣଙ୍କର ଗୋଟେ କ୍ୟାମେରା ନେଇକି ଯିବେ ବା ତାକୁ ରେକର୍ଡ଼ିଂ କରିବେ, ସେ କହିଲା ବେଳେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇପାରିବ। ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇସାରିଲା ପରେ ସେ କେଉଁଠି ଦେଖିଲେ ସେଟା ମଧ୍ୟ ରେକର୍ଡ଼ିଂ ହେଇପାରିବ। ତେଣୁ ଆଉ ଏସବୁର ଆବଶ୍ୟକତା ଟେକ୍ନୋଲୋଜିର ଯେଉଁ ଉପଯୋଗ କରାହେଇକି ମଧ୍ୟ ଯେତେବେଳେ ଆଇନ ନୂଆ ଆଇନ ଭିତରେ ଦେଖାଯାଇଛି ଟେକ୍ନୋଲୋଜିକୁ ଉପଯୋଗ କରାଯାଇ କେମିତି କରାଯାଇପାରିବ।
ଟେକ୍ନୋଲୋଜିର ଉପଯୋଗ। ସାର୍, ସେଡିସନ ବା ଦେଶଦ୍ରୋହକୁ ଏଥର ବାଦ ଦିଆଯାଇଛି ନୂଆ ଆଇନରେ।
ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, 1860 ମସିହାରେ ଯେଉଁ ଆଇନ ଆସିଥିଲା, ସେଥିରେ ଦେଶଦ୍ରୋହଟାକୁ ମୁଖ୍ୟତଃ ସେ ରଖିଥିଲେ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ, କାଳେ କିଛି ଦେଶଦ୍ରୋହ ଆନ୍ଦୋଳନ ହେବ ବୋଲି। ସେତେବେଳେ ସେ ମୁଖ୍ୟତଃ ସେଇ ଚିନ୍ତାଧାରାରେ ସେଟା ଥିଲା। ତେଣୁ ଭାରତ ସ୍ୱାଧୀନ ହେଲା ପରେ ବା ଏବେ ଆମ ଦେଶଦ୍ରୋହ ଆନ୍ଦୋଳନ ଆବଶ୍ୟକତା ନାହିଁ ବୋଲି ବା ସେଡିସନକୁ, ସେଥିପାଇଁ ବୋଧେ ଇଣ୍ଡିଆନ୍ ପେନାଲ କୋଡ୍ ତାକୁ ବାଦ ଦିଆଯାଇଛି ଏବଂ ସିଏ ଆଇନ ବ୍ରିଟିଶର୍ସ ମାନଙ୍କୁ ସୁହାଇବା ପାଇଁ ସେତେବେଳେ ଆଇନ କରାଯାଇଥିଲା। ଏବେ ସେ ଆଇନ ଆବଶ୍ୟକତା ନଥିବାରୁ ତାକୁ ବାଦ ଦିଆଯାଇଛି।
ଭିଡ଼ ହିଂସାଟାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି, ତାକୁ ଅଧିକ ଦଣ୍ଡ ବିଧାନ କରାଯାଇଛି।
ଦେଖନ୍ତୁ, ଆଇନ ପ୍ରଚଳନ
ନିହାତି ଆପଣ ଯେମିତି ଆଲୋଚନା ମଧ୍ୟ କରୁଛନ୍ତି, ତେବେ ନୂଆ ଆଇନ ବଳରେ ଯଥାଶୀଘ୍ର ନାଗରିକଙ୍କୁ ନ୍ୟାୟ ପ୍ରଦାନ କରାଯିବ ସେ ଲକ୍ଷ୍ୟରେ ବର୍ତ୍ତମାନ ଜୁଲାଇ 1 ପରଠାରୁ ବର୍ତ୍ତମାନ ଇଏ ନୂଆ ନ୍ୟାୟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଧରଣୀଧର ନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।